ବେଗ ନେ, ବଜାର କରବୁ ବଜାର।
ପ୍ଲାଷ୍ଟିକ ବ୍ୟାଗ ୟୁଜ ନାଇଁ କରବୁ, କନାର ବ୍ୟାଗ ୟୁଜ କରବୁ। ହଁ, ଘରୁ ଆସିଲା ବେଳକେ ଏଇ କପଡ଼ା ବ୍ୟାଗ ଧରିକି ଆସିବୁ।
ଏଇଟା ରହିଥା, ନିଅ ନିଅ। କପଡ଼ା ବ୍ୟାଗ ଦେବାର ମାନେ ଯେତେବେଳେ ବଜାର ଆଇବ, ଆମର ଇନର ହ୍ୱିଲ୍ ଅର୍ଗାନାଇଜେସନ ଅଛେ, ଆଉ ସେ ହଉଛେ ପାଣି ଡ୍ରେନରେ ଜମା ହେଇଯାଉଛେ, ଆମେ ପ୍ଲାଷ୍ଟିକ ଫିକି ଦଉଛୁ। ପ୍ଲାଷ୍ଟିକ ଗୋଟେ ସଡ଼ବାର ନାହିଁ, ସେ ମାଟିରେ ମିଶବାର ନାହିଁ। ସେଟା ପ୍ରୋବ୍ଲେମ ଆମର ଲାଗି ଆମେ ନିଜେ କ୍ରିଏଟ୍ କରୁଛୁ। ଯେନ୍ଥିର୍ ଲାଗି ଯଦି ଟିକେ ବି ଆମେ ଭାବମା କି କପଡ଼ା ଗୋଟେ ବେଗଟେ ଘରୁ ବାହାରିଲା ବେଲେ ଦାୟିତ୍ୱବାନ ହେବାକେ ପଡ଼ବା, ଯଦି ଧରିକରି ଆସମା ତାହେଲେ ଆମେ ଆମର ନିଜର ରହିବାର ଲାଗି ଯେନ୍ ଜାଗାଟାକେ ଅଛେ ପ୍ରଦୂଷଣ ମୁକ୍ତ କରିପାରମା। ହେଥିର୍ଲାଗି ଆମେ ବେଗ୍ ଦଉଛୁ, ଆମର ଅର୍ଗାନାଇଜେସନର ବେଗ୍। ଯେତେବେଲେ ବି ଜରିରେ ନେବ, ସୋର କରବ କି ଗୋଟେ ମ୍ୟାଡ଼ାମ କହିଥିଲେ ଜରିରେ ନେବାର ନାଇଁନ, ଆମକୁ ବେଗରେ ନେବାର ଅଛି ବୋଲିକିରି। ଏଟା ଆମେ ତାମାନେ ୱେଷ୍ଟ କପଡ଼ାରେ ଆମେ ଜିରୋ ୱେଷ୍ଟରେ କେନ୍ତା ହେଇପାରବା, ସେଥିର୍ ଲାଗି ଆମେ ଏଇଟା କରିଛୁ। ଆଉ ସେଥିର୍ ଲାଗି ଆମେ ବି ଚାହୁଁଛୁ କି ଲୋକମାନେ ତମର ଘରେ ବି ପୁରୁଣା ପୁରୁଣା କପଡ଼ା ଅଛେ, ପୁରୁଣା ପୁରୁଣା କପଡ଼ାରେ ବି ତୁମେ ବେଗ୍ ତିଆରି କରିପାରବ।
ଆଜି ଆମେ ଆସିଛୁ ପ୍ଲାଷ୍ଟିକ ବ୍ୟାଗକୁ ବ୍ୟାନ୍ କରିକିରି ଯେମିତି କନାର ବ୍ୟାଗ ୟୁଜ କରିପାରିବେ। ଆମର ଗୋଟେ ଇନର ହ୍ୱିଲ୍ କ୍ଲବ ତରଫରୁ ଆମେ ଏଇଟା ଆସିଛୁ ଆଉ ଏଟାକୁ ଆମେ ଗୋଟେ ମେସେଜ ଦଉଛୁ ସମାଜକୁ କି ଆପଣମାନେ ପ୍ଲାଷ୍ଟିକ ୟୁଜ କରବାର ଛାଡ଼ି ଦଉନ୍। ଯେତେବେଳେ ଘରୁ ବାହାରୁଛନ୍ ସେତେବେଳେ ଆପଣ କନାର ବ୍ୟାଗ ଧରିକିରି ବାହାରୁନ୍। ଆଉ ଏଇଟା ଆମର ଗୋଟେ ଯେନ୍ ୱେଷ୍ଟ କନା ମାନେ ଆମର ଯେନ୍ ବଳି ଯାଇଛେ ଘରେ, ତାକୁ ଆମେ ସିଲେଇ କରିକିରି ଏଇଟା କନାର ବ୍ୟାଗ ବନେଇଛୁ। ଆଉ ତାର ଏଇଠି ଲୋଗୋ ଲଗେଇଛୁ ଆମର ଇନର ହ୍ୱିଲ୍ କ୍ଲବର, କି ଆମର ଇନର ହ୍ୱିଲ୍ କ୍ଲବ ତରଫରୁ ମେସେଜ ଦଉଛୁ କି ଆପଣମାନେ ପ୍ଲାଷ୍ଟିକକୁ ଆଭଏଡ କରୁନ୍ ଆଉ କନା ବ୍ୟାଗ ୟୁଜ କରୁନ୍।
President Suman Agarwal, Inner Wheel Club of Bargarh. हमको डिस्ट्रिक्ट से गोल मिला था जीरो वेस्ट प्रोडक्ट। सो हमने पुराना कपड़ा इकट्ठा करके उससे टेलर से बैग सिलवाया है, जिसमें हमारा इनर व्हील लोगो है। उसके तहत हमने वेजिटेबल मार्केट में आके सारे वेंडर लोगों को ये बैग डोनेट किया है।
ମୁଇଁ ଭାଗ୍ୟଶ୍ରୀ ପାତ୍ର, ବରଗଡ଼ ଇନର ହ୍ୱିଲ୍ କ୍ଲବର ମୁଇଁ ଟ୍ରେଜରର ହେ। ଆଉ ଆଜି ଆମର ଯେନ୍ ଆମେ ଗୋଲ ଯେନ୍ କାମରେ ଆସିଛୁ, ସେଟା ହଉଛେ ଆମର ଇନର ହ୍ୱିଲ୍ କ୍ଲବ ଗୋଟେ ବ୍ୟାଗ ବନେଇଛେ, ଏ କଟନରେ ବ୍ୟାଗ ବନେଇଛୁ ଆମେ ଇ ୱେଷ୍ଟେଜ କପଡ଼ାରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ବରଗଡ଼ର ଲୋକମାନଙ୍କୁ କେନ୍ତା କରି ଜରି ବ୍ୟବହାର ନାଇଁ କରିବେ, ସେ ବାବଦରେ ଲୋକମାନଙ୍କୁ ଶିଖାବାରଟା ହଉଛେ। ସମସ୍ତେ ଶିଖିଛନ୍, କିନ୍ତୁ ଛୋଟ ଛୋଟ ଅଭ୍ୟାସ ଲାଗି ବୋଲିକିରି ଆଜି ଆମେ ସେହି ସମସ୍ୟାରେ ଅଛୁ, ଯେନ୍ଟା କି ଦୀର୍ଘ ବର୍ଷ ହେଲାନ ଅଛି ଯେ ଜରି ଆମେ ୟୁଜ୍ ନାଇଁ କରୁ, କିନ୍ତୁ ଜରି ୟୁଜ୍ କରବାଟା କେହି ନାଇଁ ଛାଡ଼ବାର୍। ହେଥିଲାଗି ବୋଲିକିରି ଆମେ ଆଜି ଆଉ ଥରେ ବରଗଡ଼ର ଲୋକମାନଙ୍କୁ ଚେତାବାକେ ଆସିଛୁ, ମନେ ପକାବାକେ ଆସିଛୁ କି ଆମେ ଯେତେ ସମ୍ଭବ ଆମର ଜୀବନରୁ ଜରିକେ ବାହାର କରିକିରି କଟନ ବ୍ୟାଗ ୟୁଜ୍ କର୍ମା ଆଉ ଆମର ପରିବେଶକେ ସୁରକ୍ଷା କର୍ମା। ସେଥିର୍ଲାଗି ବୋଲିକିରି ଆଜି ଆମେ ଏଇ ଅଭିଯାନଟା ଆରମ୍ଭ କରୁଛୁ। ଆମେ ବରଗଡ଼ ଜନସାଧାରଣକେ ଅପିଲ କରୁଛୁ, ଅନୁରୋଧ କରୁଛୁ ଯେ ଜରି ବ୍ୟାଗ ଆଉ ୟୁଜ୍ ନାଇଁ କରବେ। ତାର ସାଙ୍ଗେ ସାଙ୍ଗେ ଆମେ ମ୍ୟୁନିସିପାଲିଟିକେ ବି ଅନୁରୋଧ କରୁଛୁ। ମ୍ୟୁନିସିପାଲିଟି ଇ ଦିଗରେ ତାର ଆଗରୁ 2-3 ବର୍ଷ ଆଗରୁ ଏଇ ଜିନିଷଟା ମନା କରାହେଇଥିଲା, କିନ୍ତୁ ଧୀରେ ଧୀରେ ଲୋକମାନେ ଫେର ସେ ରାସ୍ତାକେ ପଲେଇ ଆସିଲେ, ସେ ଜରି ବ୍ୟାଗ ୟୁଜ୍ ହଉଛେ। ମ୍ୟୁନିସିପାଲିଟିକେ ଆମେ ଅନୁରୋଧ କରୁଛୁ ଯେ ଇ ଆମର ଅଭିଯାନକେ, ଇ ଗୋଲକେ, ଆମର ପୃଥିବୀକେ କେନ୍ତା ଆମେ ପ୍ରଦୂଷଣ ମୁକ୍ତ କରିପାରମା, ଜରିରୁ ରକ୍ଷା କରିପାରମା, ସେ ଜାଗାରେ ଆମର ବରଗଡ଼ବାସୀ ଆଉ ମ୍ୟୁନିସିପାଲିଟି ଆମକୁ ସହଯୋଗ କରିବେ ଆଉ ଆମର କ୍ଲବର ଯେନ୍ ଉଦ୍ଦେଶ୍ୟଟା ଅଛି ତାକେ ସଫଳ କରିବେ।